ଅନୁଗୁଳରେ 5ଟି ସଚିବଙ୍କ 2 ଦିନିଆ ଗସ୍ତକୁ ବିରୋଧ କରି ଭାରତୀୟ ଜନତା ପାର୍ଟିର ଅନୁଗୁଳ ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା।
ଅଣ୍ଡା ଦୋକାନ 2 ଦିନ ହେଲାଣି ବନ୍ଦ କରିଛି, ତାକୁ ନେଇକି କଣ?
ଗୋଟେ ନିନ୍ଦନୀୟ ଘଟଣା। ଗଣତନ୍ତ୍ରକୁ ସାରା ଓଡ଼ିଶାରେ ଧ୍ୱଂସ କରାଯାଉଛି, ଏମିତି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ତା ଭିତରେ ଇଏ ଗୋଟିଏ କଥା ଯେ ଗରିବ ଲୋକ କିଏ ଅଣ୍ଡା ଦୋକାନ ଦେଇଛି, କିଏ ଚାହା ବିକୁଛି, କିଏ ପାଣି ବିକୁଛି। ଅଣ୍ଡା ଦୋକାନ ବନ୍ଦ କରିବାର କାରଣ କ'ଣ? ଯଦି ତୁମର ଏତେ ଭୟ, ଗଣତନ୍ତ୍ରକୁ ହତ୍ୟା କରିକି ତୁମେ ଆସୁଛ କ'ଣ ପାଇଁ? ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚେଷ୍ଟା କ'ଣ ପାଇଁ କରୁଛ? ତୁମେ ଆସିବ ଯେ 10ଟା ହେଲିପ୍ୟାଡ଼ ତିଆରି ହେବ, କଲେଜ ପିଲାଙ୍କୁ ଜବରଦସ୍ତି ପ୍ରିନ୍ସିପାଲମାନଙ୍କୁ କହିକି ଏତିକି ପିଲା ଆଣିବ, ନହେଲେ ତୁମକୁ ଆଗକୁ ଦେଖାଯିବ, ମାନେ ପୁରା ଗୁଣ୍ଡାଗିରି କରିକି ଯେମିତି। ତାପରେ ମହିଳା ସଂଘମାନଙ୍କୁ 15,000 ଦିଆଯିବ, ପଇସା ଦିଆଯିବ। ଗୋଟେ ଗରିବ ଲୋକ ଅଣ୍ଡା ଦୋକାନ ଦେଇଛି, 3 ଦିନ ହେଲା ତାର ବନ୍ଦ, କାଲି ଆହୁରି ବନ୍ଦ। ତୁମେ ଅଣ୍ଡା ଦୋକାନ ଖୋଲିଲେ ତୋ ଦୋକାନ ବନ୍ଦ କରାଯିବ, ତୋତେ ଆରେଷ୍ଟ କରାଯିବ, 40,000 ଫାଇନ୍ ଦେବୁ, ତୋ ଦୋକାନ ଉଠାଯିବ, ଆଉ କେବେ ବେପାର କରିପାରିବୁ। ଇଏ କି ଶାସନ ଭାଇ? ଜୀବନରେ ତ ମୁଁ କେବେ ଦେଖିନି ଏମିତି ଗୁଣ୍ଡାଗିରି କରିବା। ଏ ସରକାର କହୁଛି ଆମେ ସମସ୍ତଙ୍କୁ ଗୁଣ୍ଡା ଏଠୁ ହଟଉଛୁ, କିନ୍ତୁ ନିଜେ ତ ଗୁଣ୍ଡା, ତୁମେ କାହାକୁ ହଟଉଛ? ତମେ ତ ଲୋକ, ଗରିବ ଲୋକ ପେଟରେ ନାତ ମାରୁଛ। ସେ ଯେଉଁ ଅଣ୍ଡା ଦୋକାନ 4 ଦିନ ହେଲା ବନ୍ଦ କଲା, ତା ପାଇଁ କିଏ ଦାୟୀ? ତା ଘର ପୋଷିବା ପାଇଁ ପଇସା କିଏ ଦେବ? କେଉଁଠୁ ଆସିବ? ଯଦି ତୁମକୁ ଅଣ୍ଡା ମାରିଦେଲେ ଏତେ ଗନ୍ଧୁଛି, ଅନୁଗୁଳ ଜିଲ୍ଲାକୁ ଆସୁଥିଲ କ'ଣ ପାଇଁ? ଅନୁଗୁଳ ଜିଲ୍ଲା ଗରିବ ଲୋକ ଯଦି ଗନ୍ଧ ବାଜୁଛି ତୁମ ପାଖରେ, ଅଣ୍ଡା ଦୋକାନୀ ଗନ୍ଧୁଛି, ତାକୁ ବନ୍ଦ କରୁଛ। ଅଣ୍ଡା ଟୋଟାଲ ଓଡ଼ିଶାରୁ ଉଠେଇ ଦିଅ, ଯେ ଗୋଟେ ଲେଖିଦିଅ ଯେ ଆମେ ଆଉ ଓଡ଼ିଶାରେ ଅଣ୍ଡା ବିକିବାକୁ ଦେବୁ ନାହିଁ। ନିଜେ ଅଣ୍ଡା ଖାଇଲା ବେଳକୁ ଖାଇଦେଉଛ, ବାଜିଲେ ଦେହରେ ଗନ୍ଧୁଛି। ତେଣୁ ଏଇଟା ଗୋଟେ କଥା, ୟାଠୁ ଭଳି ଦୁଃଖଦାୟକ କିଛି କଥା ନାହିଁ। ଗଣତନ୍ତ୍ରକୁ ଟୋଟାଲ ହତ୍ୟା କରାଯାଉଛି। ଏଠି ଆମର ପ୍ରଶାସନ ଟୋଟାଲ ଗୁମାସ୍ତା ପାଲଟି ଯାଇଛନ୍ତି। ଆମ ବିଧାୟକ ଆଉ MP ସେ ବି ଗୁମାସ୍ତା ପାଲଟି ଯାଇଛନ୍ତି। ଜନସାଧାରଣ ଯାହାକୁ ସେବା କରିବାକୁ ଦେଲେ ତାକୁ ଲୋକ ଖୋଜିଲେ ପାଉନାହାନ୍ତି। ବର୍ତ୍ତମାନ ଯାହା କରିବେ ଆମ ପାଣ୍ଡିଆନ ବାବୁ କରିବେ। ପାଣ୍ଡିଆନ ବାବୁ ଆଗରୁ ବିକାଶ ହେଉନଥିଲା, ବର୍ତ୍ତମାନ 23 ବର୍ଷ ହେଲା ବିକାଶ ନଥିଲା, ବର୍ତ୍ତମାନ ପାଣ୍ଡିଆନ ବାବୁ ଆଇଲେ ବିକାଶ କରିବେ ବୋଲି ନିଜେ ତାଙ୍କ ମୁହଁରେ ବିଧାୟକ ଆଉ MP କହୁଛନ୍ତି। ତେଣୁ ଏମାନେ 23 ବର୍ଷ ହେଲା କ'ଣ କରୁଥିଲେ? ଲୋକଙ୍କୁ ମିଛ କହୁଥିଲେ, ଆଜି ବି ସେଇ ମିଛ। ଏଠି ଅନୁଗୁଳ ଜିଲ୍ଲା ଯାକ, ବନ୍ତଳା ଗୋଟା ଯାକ ସବୁବେଳେ ହାତୀ। କ'ଣ ହାତୀ ପାଇଁ କରିଛ? ଯିଏ ମରିଗଲା ତାର ଗଲା, ତା ସଂସାର ଭାସିଗଲା, କ୍ଷତିପୂରଣ ଦେଇଦେଲ ଗଲା। କ'ଣ ହାତୀ ପାଇଁ? ହାତୀ ଏଠୁ ଯିବା ପାଇଁ କ'ଣ ବ୍ୟବସ୍ଥା କରିଛ? ସରକାର କ'ଣ ପଦକ୍ଷେପ ନେଇଛନ୍ତି? ତୁରନ୍ତ କହନ୍ତୁ ଯେ କ'ଣ ପଦକ୍ଷେପ ନେଇଛନ୍ତି। କିଛି ନାହିଁ। ଲୋକ ଚାଷ କରୁନାହାନ୍ତି ଡରିକି ହାତୀ ମାରିଦେବ ବୋଲି, ଚାଷ ଉଜୁଡ଼ି ଗଲାଣି, ରାସ୍ତାରେ ଲୋକ ରାତିରେ ଆସୁନାହାନ୍ତି, କିଏ ବେପାର କରିବାକୁ ଯାଉନାହାନ୍ତି। ତେଣୁ କୌଣସି ଜିନିଷ କରିବାର ନାହିଁ। ମହିଳାମାନଙ୍କୁ ମିଛ କହିବାକୁ ଚାଲିଛି। ଯାହା ନରେନ୍ଦ୍ର ମୋଦି ପଠେଇଲେ ପଇସା, ତାକୁ ଏଠି ହଡ଼ପ କରାଯାଉଛି, ଆତ୍ମହତ୍ୟା କରାଯାଉଛି। ମୁଁ ଏଇ ପଇସା ଆକୁ ଦେଇଦେଲି, 15 ଦିନରେ ସବୁ କାମ 15 ଦିନ ଭିତରେ କରିବ। ଆରେ 24 ବର୍ଷ ଶାସନ କାଳ ଦେଇଛନ୍ତି ନବୀନ ପଟ୍ଟନାୟକକୁ ଲୋକ, 24 ବର୍ଷ ହେଲା, ତାମାନେ କିଛି ଏଇ ନବୀନ ପଟ୍ଟନାୟକ କିଛି କରୁନାହାନ୍ତି, ଯାହା କରୁଛନ୍ତି ପାଣ୍ଡିଆନ ବାବୁ କରୁଛନ୍ତି। ତେଣୁ ଇଏ ଗୋଟେ ନିନ୍ଦନୀୟ ଘଟଣା, ୟାକୁ ନିହାତି ତର୍ଜମା କରିବା ଦରକାର। ଏବଂ ଅନୁଗୁଳ ଜିଲ୍ଲାବାସୀ ଏବଂ ଅନୁଗୁଳବାସୀ ଭାରତୀୟ ଜନତା ପାର୍ଟି ୟାକୁ କେବେ କ୍ଷମା କରିବନି। ଗରିବ ଲୋକଙ୍କ ପାଇଁ ଯୁଦ୍ଧ କରୁଛି, ଆଗାମୀ ଦିନ ମଧ୍ୟ ଯୁଦ୍ଧ ହେବ। ସମସ୍ତେ ଗେଟ୍ ଆଗକୁ ଆସ, ଯେତେ ଅଛନ୍ତି ସମସ୍ତେ ଗେଟ୍ ଆଗକୁ ଆସ।
ଆମେ ଏ ସଚିବ ମହୋଦୟ ଯଦି ଜିଲ୍ଲାକୁ RPDC ବୈଠକ ବା ଜିଲ୍ଲାର ସମସ୍ୟା ବୁଝିବା ପାଇଁ ଆସିଥାନ୍ତେ, ଏ ପ୍ରକାର ଆମେ କରିନଥାନ୍ତୁ। କିନ୍ତୁ ତାଙ୍କର ହୀନମନସ୍କତା କାରଣରୁ ରାଜନୀତିର ଗନ୍ଧ ବାରି ନିଜର ରାଜନୈତିକ ମନୋବୃତ୍ତିକୁ ଚରିତାର୍ଥ କରିବା ପାଇଁ ଯେଭଳି ଭାବରେ ଜିଲ୍ଲାର ରାଜକୋଷକୁ ହରିଲୁଟ କରିକିରି ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରି ଆଜି କଳା ଦିବସ ପାଳନ କରୁଛି। ଏବଂ ଜିଲ୍ଲାରେ ଯେଉଁ ଯେଉଁ ଅଞ୍ଚଳକୁ ସେ ଗସ୍ତ କରିବେ, ସବୁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଯେଉଁ ବିଧାୟକ ପ୍ରାର୍ଥୀମାନଙ୍କୁ ନେଇ ତାର ରାଜନୀତି କରୁଛି, ତାଙ୍କ ନେତୃତ୍ୱରେ ତାଳଚେର, ପାଲଲହଡ଼ା, ଛେଣ୍ଡିପଦା, ଅନୁଗୁଳ, ଆଠମଲ୍ଲିକ ସବୁଠି ଏହି ପ୍ରକାର କାର୍ଯ୍ୟକ୍ରମ ଚାଲିଛି।
5T ଗୋଟେ ବୋଗସ କଥା। ଏ ଲୋକଟି ଗୋଟେ ଅତି ଘୃଣ୍ୟ ଲୋକ। ଇଏ ନବ ଦାସଙ୍କ ମର୍ଡ଼ର ସହିତ ମଧ୍ୟ ଅଭିଯୁକ୍ତ ବୋଲି କହିଲେ ଭୁଲ ହେବ ନାହିଁ। ଇଏ ଜନୈକ ଦୁର୍ନୀତିଗ୍ରସ୍ତ ଲୋକ। ହଜାର ହଜାର କୋଟି ଟଙ୍କା ଇଏ ତାମିଲନାଡ଼ୁ ବ୍ୟାଙ୍କରେ ନେଇକି ଗଚ୍ଛିତ କରି ରଖିଲେଣି। ଖୁବ୍ ଶୀଘ୍ର ୟାଙ୍କ ନାଁରେ ED ମଧ୍ୟ ଲାଗିବ। କେହି ଭାବନ୍ତୁ ନାହିଁ ଯେ କେନ୍ଦ୍ର ସରକାର ଶୋଇଛି ଆଉ କେନ୍ଦ୍ର ସରକାର ଷ୍ଟେପ୍ ନେବ ନାହିଁ, ED ମଧ୍ୟ ଲାଗିବ। ଇଏ ସ୍କୁଲ ପିଲାଙ୍କୁ, କଲେଜ ପିଲାଙ୍କୁ ଯେମିତି ଆଣିକିରି ତାଙ୍କ ମିଟିଂ ମାନଙ୍କରେ, ରାଲିରେ ପହଞ୍ଚଉଛନ୍ତି, ସେଟା ଆପଣମାନେ ଦେଖୁଛନ୍ତି। ଏବଂ ସେଲ୍ଫ ହେଲ୍ପ ଗ୍ରୁପରେ ଇଏ ସ୍ୱାମୀ ସ୍ତ୍ରୀ ଯେଉଁ ପ୍ରକାରର କାରନାମା କରୁଛନ୍ତି ତାକୁ ସବୁ ଜାଣିଛନ୍ତି। ବାକି ଆଉ ଗୋଟେ କଥା ମାନେ ଯେ ଗଣତନ୍ତ୍ରର ହତ୍ୟା ହେଉଛି ଆଉ ଆପଣଙ୍କର ଅସାମ୍ବିଧାନିକ କାମ ହେଉଛି। MP MLA ମାନେ ତାଙ୍କ କାମ ଯାହା କରିବା କଥା କରୁନାହାନ୍ତି, ଆଉ ସେମାନେ ମନେ ମନେ ଭାବୁଛନ୍ତି ଯେ ଭିକେ ପାଣ୍ଡିଆନ ଟିକେଟ୍ ଦେଇଦେଲେ ନବୀନ ପଟ୍ଟନାୟକଙ୍କ ନାଁରେ ଆଉ ଭୋଟ ମିଳିବ, ଯେମିତି ଅତୀତରେ ବାରମ୍ବାର ମିଳୁଥିଲା। ଓଡ଼ିଶାବାସୀ, ନବୀନ ପଟ୍ଟନାୟକଙ୍କୁ 77 ବର୍ଷ ହେଇଗଲାଣି। ନବୀନ ପଟ୍ଟନାୟକ ବଞ୍ଚିଛନ୍ତି କି ନବୀନ ପଟ୍ଟନାୟକ କ'ଣ କଥାବାର୍ତ୍ତା କରୁଛନ୍ତି, କ'ଣ ଷ୍ଟେପ୍ ନେଉଛନ୍ତି, ସେଟା ବି ସନ୍ଦେହ ସୃଷ୍ଟି ହେଲାଣି। ତେଣୁ ନବୀନ ପଟ୍ଟନାୟକଙ୍କ ନାଁରେ ବି ଆଉ ଯେତେବେଳେ ଭୋଟ ନାହିଁ, ସେତେବେଳେ ଭିକେ ପାଣ୍ଡିଆନ ତାଙ୍କର ଦୁର୍ନୀତିଗ୍ରସ୍ତ କଳା ଟଙ୍କାକୁ ବୁଥ୍ ମ୍ୟାନେଜମେଣ୍ଟ କରି ସେଲ୍ଫ ହେଲ୍ପ ଗ୍ରୁପ୍ ନାଁରେ, ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ର ସବୁ ମହିଳା କ'ଣ ତାଙ୍କର ଦଳର କର୍ମୀ? ତେଣୁ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଯେ ଓଡ଼ିଶାରେ ଭୋଟ ତାଙ୍କର ହେବ, ଏଇଟା ହେବ ନାହିଁ। ବିଜେଡ଼ି ବି ଆଉ ରହିବ ନାହିଁ, ଶଙ୍ଖ ଚିହ୍ନରେ ଭୋଟ ହେବ ନାହିଁ। ସେଇ କାରଣରୁ ଯେହେତୁ ଇଏ ନାଟକ କରୁଛନ୍ତି, ଆଉ ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁରେ ହେଲିକପ୍ଟର ବୁକ୍ କରି 10ଟି ହେଲିପ୍ୟାଡ଼୍ କରି 15 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରିଛନ୍ତି, ସେଥିପାଇଁ ଏଇଟାକୁ ବିରୋଧ ପ୍ରତିବାଦ କଥା ନୁହେଁ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏ ସଭା।
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।